ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ, ଯାହାକି ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଥାର୍ଡ଼ ଫେଜ୍ କେବେ ଆସିବ, କେବେ ଆସିବ, ଯାହାକି ବର୍ତ୍ତମାନ ସୁଦ୍ଧା ଥାର୍ଡ଼ ଫେଜ୍ର କୌଣସି ପ୍ରକାର କିଛି ବି ନୋଟିଫିକେସନ୍ ଆସିଲା ନାହିଁ। ଆମେ ଆଶା କରୁଥିଲେ ଯେ କି 30 ତାରିଖ ଯେତେବେଳେ ଆଡ଼ମିସନ୍ ସରିଯିବ ସେକେଣ୍ଡ ଫେଜ୍ର, ତାପରେ third phase maximum 5 to 10 days ଭିତରେ ନିଶ୍ଚିତ ଭାବରେ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଆସିବ, ଯାହାକି ଆମେ ଆଶା କରୁଥିଲେ ମ୍ୟାକ୍ସିମମ୍ 5 ତାରିଖ ଭିତରେ, 3ରୁ 5 ତାରିଖ ଭିତରେ ଥାର୍ଡ଼ ଫେଜ୍ର ଆଡ଼ମିସନ୍କୁ ନେଇ କିଛି ନା କିଛି ନୋଟିସ୍ ଆସିଯିବ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ଥାର୍ଡ଼ ଫେଜ୍କୁ ନେଇ କୌଣସି ପ୍ରକାର କିଛି ବି ନୋଟିଫିକେସନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଲା ନାହିଁ, ଯାହାକି ବହୁତ ପିଲାଙ୍କର ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ହୋଇନି। ବହୁତ ପିଲା ମଧ୍ୟ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ପିଲା କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ସେମାନେ ୱେଟ୍ କରିଛନ୍ତି ଯେ କି କେବେ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଆସିବ। ବର୍ତ୍ତମାନ କିଛି ଅପଡ଼େଟ୍ ମିଳୁଛି, ଯାହାକି ଦୁଇ ତିନିଟା କାରଣ ପାଇଁ ଥାର୍ଡ଼ ଫେଜ୍ ନୋଟିଫିକେସନ୍ ଆସିବାରେ ଲେଟ୍ ହେଉଛି। ଗୋଟିଏ ତ ହେଉଛି କରୋନାର ତୃତୀୟ ଲହର ଆଗକୁ ଆସୁଛି, ତାହାକୁ ନେଇ ବର୍ତ୍ତମାନ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତେଣୁ ସେଥିପାଇଁ ମଧ୍ୟ ଗୋଟେ ଲେଟ୍ ହେବାର ଗୋଟିଏ କାରଣ ରହିଛି। ଅନ୍ୟ ଗୋଟିଏ କାରଣ ହେଉଛି ଯାହାକି ବିଭିନ୍ନ କଲେଜ ମାନଙ୍କରେ ଇଣ୍ଟରନାଲ୍ ଏକ୍ଜାମ୍, ଯାହାକି +3 ଫାର୍ଷ୍ଟ ଇୟରର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ ହୋଇଗଲାଣି। ଆହୁରି ମଧ୍ୟ ବହୁତ ଗୁଡ଼ିଏ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ଯାହାକି ଆଗାମୀ 15 ତାରିଖ ଠାରୁ ମଧ୍ୟ ଆରମ୍ଭ ହୋଇଯାଉଛି ମ୍ୟାକ୍ସିମମ୍ କଲେଜରେ। ତେଣୁ ତାହାକୁ ନଜରରେ ରଖି ବର୍ତ୍ତମାନ ଥାର୍ଡ଼ ଫେଜ୍ ନୋଟିଫିକେସନ୍ ଆଣିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚିନ୍ତା କରୁନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଦେଖିବେ ତ ବହୁତ ଗୁଡ଼ିଏ କଲେଜରେ ଭେକେନ୍ସି ମଧ୍ୟ ରହିଛି, ବହୁତ ପିଲା ଆଡ଼ମିସନ୍ ବି କରିନାହାନ୍ତି। କିନ୍ତୁ ଅପରପକ୍ଷରେ ବହୁତ ଗୁଡ଼ିଏ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ ହୋଇଗଲାଣି। ଅପରପକ୍ଷରେ ମଧ୍ୟ ଆଗାମୀ 15 ତାରିଖ ଠାରୁ ବହୁତ ଗୁଡ଼ିଏ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ନୋଟିଫିକେସନ୍ ଆସେ, ପିଲାମାନେ ଯଦି ସେଥିରେ ଆପ୍ଲାଏ କରନ୍ତି, ତ ସେମାନଙ୍କର ପାଠପଢ଼ା ନିଶ୍ଚିତ ଭାବରେ ହାମ୍ପର ହେବ ଏବଂ ସେମାନେ ଯେଉଁ କଲେଜରେ ଆଡ଼ମିସନ୍ କରିବେ, ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ କେମିତି ଦେବେ, ଏସବୁ ବହୁତ କିଛି ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକି ନା ଏଇଠି ଗୋଟିଏ ବଡ଼ ମିସମ୍ୟାନେଜମେଣ୍ଟ ହେଇଛି ବୋଲି କହିଲେ ଚଳିବ। କାହିଁକି ଯଦି ପିଲାମାନଙ୍କର ଆଡ଼ମିସନ୍ କମ୍ପ୍ଲିଟଲି ସରିନାହିଁ, ତ ଅପରପକ୍ଷରେ କଲେଜମାନଙ୍କରେ କେମିତି ଇଣ୍ଟରନାଲ୍ ଏକ୍ଜାମ୍ ଆରମ୍ଭ କରିଦିଆଯାଉଛି, ଯାହାଫଳରେ କି ବର୍ତ୍ତମାନ ଥାର୍ଡ଼ ଫେଜ୍ର ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ନୋଟିଫିକେସନ୍ ଆସିବାର ଥିଲା, ବର୍ତ୍ତମାନ ଆସିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ନିଶ୍ଚିତ ଭାବରେ ଏହା ଡେରି ହେବ ଏବଂ ଯଦି ବି ଡେରି ହୁଏ, ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ତ ଯେଉଁ କଲେଜରେ ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି, ସେଠି ଇଣ୍ଟରନାଲ୍ ଏକ୍ଜାମ୍ ଦେଇଦେବେ, ପରବର୍ତ୍ତୀ ସମୟରେ ଆଉ ସେମାନେ ଟ୍ରାନ୍ସଫର୍ କରିବା ତାଙ୍କୁ ମଧ୍ୟ ମୁସ୍କିଲ ହେବ। ଅପରପକ୍ଷରେ ଦେଖିବେ ଯଦି ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ କରିନାହାନ୍ତି, ଯଦି ଥାର୍ଡ଼ ଫେଜ୍ରେ ସେମାନେ ଆଡ଼ମିସନ୍ କରନ୍ତି, ତ ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ କେମିତି? ଏହା ବି ଗୋଟିଏ ବଡ଼ ପ୍ରଶ୍ନ। ଏଭଳି ପରିସ୍ଥିତିରେ ମୁଁ ତ ସଜେଷ୍ଟ କରିବି ସବୁ ପିଲାମାନଙ୍କୁ, ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ କରିନାହାନ୍ତି, ୱେଟ୍ କରନ୍ତୁ। ଥାର୍ଡ଼ ଫେଜ୍ର ନିଶ୍ଚିତ ଭାବରେ ଯଦି ନୋଟିଫିକେସନ୍ ଆସିବ, ତ ଆପଣମାନେ ପୁଣି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଯେଉଁ କଲେଜରେ ବି ଅଛନ୍ତି, ବର୍ତ୍ତମାନ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଦିଅନ୍ତୁ। ପୁଣି ଯେତେବେଳେ ଥାର୍ଡ଼ ଫେଜ୍ ଆସିବ, ତା ଦେହରେ ମଧ୍ୟ ଗାଇଡ଼ଲାଇନ୍ ରହିବ ଯେ କି ଯେଉଁ ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିବେ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ଯଦି ଆପ୍ଲାଏ କରିପାରିବେ ତ କେମିତି କ'ଣ ହେବ, ସବୁକିଛି ତା ଦେହରେ ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ରହିବ। ଆହୁରି ମଧ୍ୟ ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ କି କିଛିଟା ନୂଆ ଧରଣର ବି ହେଇପାରେ, ଯେମିତିକି କଲେଜ ଟ୍ରାନ୍ସଫର୍ ପାଇଁ ନୋଟିଫିକେସନ୍ ବାହାରେ, ସେଇ ଟାଇପ୍ର କିଛି ହେଇପାରେ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ସେଇଟା ତ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଠିକ୍ ଅଛି, କଲେଜ ଟ୍ରାନ୍ସଫର ଯେଉଁ ନୋଟିଫିକେସନ୍ ଆସିବ, ସେଥିରେ ଯଦି କିଛି ଗାଇଡ଼ଲାଇନ୍ ରହିବ, ତ ପିଲାମାନେ କଲେଜ ଟ୍ରାନ୍ସଫର କରିପାରିବେ, ସେଟାକାର କଟ୍ ଅଫ୍ ମାର୍କ ହିସାବରେ ଆପ୍ଲାଏ ମଧ୍ୟ କରିପାରିବେ ଏବଂ ସେ କଲେଜରେ ଆଡ଼ମିସନ୍ ହେଇଯିବେ। ବଟ୍ ଯେଉଁ କଲେଜରେ ବର୍ତ୍ତମାନ ସେ ଆଡ଼ମିସନ୍ ହେଇଛନ୍ତି, ସେଠି ବି ତ ଭେକେନ୍ସି ରହିଯିବ। ତାପରେ ଆହୁରି ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି, ଯେମିତିକି ଧରି ନିଅନ୍ତୁ ଗୋଟେ ପିଲା ଆଡ଼ମିସନ୍ କରିନାହିଁ, ତ ସେ ପୁଣି କେମିତି ଆଡ଼ମିସନ୍ କରିବ? ତେଣୁ ସବୁଆଡ଼ୁ ଦେଖିଲେ ବର୍ତ୍ତମାନ ତ ପରିସ୍ଥିତି ଯାହା ବି କିଛି ଅଛି, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ଯାହାକି କ୍ଲିଅର କିଛି ବି ନାହିଁ। ଏଭଳି ସ୍ଥିତିରେ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି ଯେ କି ଆପଣମାନେ ୱେଟ୍ କରନ୍ତୁ, କ'ଣ ଆସୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଆଗାମୀ ଦିନରେ, ଯାହାକି ଥାର୍ଡ଼ ଫେଜ୍କୁ ନେଇ ବା ଥାର୍ଡ଼ ଫେଜ୍କୁ ବାଦ ଦେଇ ଆଉ କିଛି ନୂଆ ଧରଣର କିଛି ବି ଗାଇଡ଼ଲାଇନ୍ସ ଆସିପାରେ, ଏଥିରେ ମଧ୍ୟ କିଛି ଆଶ୍ଚର୍ଯ୍ୟ ନାହିଁ। ତେଣୁ ଦେଖାଯାଉ, ଆଗାମୀ ଦିନରେ ଯାହା ବି କିଛି ଅପଡେଟ୍ ଆସିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ଆହୁରି ମଧ୍ୟ କହିବି, ଏଇ ପରିସ୍ଥିତିରେ ଆପଣମାନେ କୌଣସି ପ୍ରକାର କିଛି ବି ଡିପ୍ରେସନ୍ ହେବାର କିଛି ଆବଶ୍ୟକ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ୱେଟ୍ କରନ୍ତୁ, କ'ଣ ବି କିଛି ବି ଡିସିସନ୍ ଆସୁଛି, ନିଶ୍ଚିତ ଭାବରେ ପୁଣି ମୁଁ ଆପଣମାନଙ୍କୁ ଜଣେଇବି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।